ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ଅର୍ଜୁନ, ଅର୍ଜୁନ ମ୍ୟାଥ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ସେଟ୍ ବିଷୟ ଯେଉଁ ପଢ଼ିଥିଲେ ତାର ଆଜି ଅନୁଶୀଳନୀ କରିବା। ଚାଲ ଫାର୍ଷ୍ଟ କ୍ୱେଶ୍ଚନ୍ ଷ୍ଟାର୍ଟ କରିବା। 1 ନମ୍ବର କ'ଣ ଦେଇଛି? ଏ ଗୋଟିଏ ସେଟ୍, ତା ଭିତରେ କିଏ କିଏ ଅଛନ୍ତି? 1 2 3 4। ହେଲେ ଉକ୍ତି ଗୁଡ଼ିକ ମଧ୍ୟରୁ କେଉଁଟା ଠିକ୍ କେଉଁଟା ଭୁଲ ଆମେ ଦେଖିବା। ଏଇ ସେଟ୍କୁ ନେଇକି ଆମେ ଯାହା ଆମର ଷ୍ଟେଟମେଣ୍ଟ ଦେଇଛି ସେଇଟା ଆମେ ଠିକ୍ କି ଭୁଲ ଆମେ ଦେଖିବା। ସେଟ୍ ଭିତରେ କିଏ ଅଛି? 1 2 3 4। ଏବେ ଦେଖ ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଲା? 3 ବିଲଙ୍ଗସ୍ ଟୁ ଏ, ମାନେ କ'ଣ 3 ଏ ସେଟ୍ରେ ଅଛି କି ନାହିଁ ଦେଖିବା। 1 2 3, 3 ଏଇ ଏ ସେଟ୍ ଅଛି ନା ନାହିଁ? ଅଛି। ତାହେଲେ ଏଇଟା କ'ଣ ହବ? ଠିକ୍। 3 ବିଲଙ୍ଗସ୍ ଟୁ ଏ, ଏଇଟା ହବ କ'ଣ? ଠିକ୍। ସେଇଭଳି 2 ୱାଇ ଦେଖିବା। 5 ବିଲଙ୍ଗସ୍ ଟୁ ଏ, ମାନେ 5 ଏରେ ଅଛି କି ନାହିଁ ଦେଖିବା। 1 2 3 4 5 ନାହିଁ। ତାହେଲେ ଏଇଟା କ'ଣ କହିଛି? କିନ୍ତୁ ଏଠି 5 ବିଲଙ୍ଗସ୍ ଟୁ ଏ କହିଛି, କିନ୍ତୁ ଏଠି କ'ଣ ବିଲଙ୍ଗସ୍ ଟୁ ହେଲା କି ନାହିଁ? ତାହେଲେ ଏଟା does not belongs to A ହେବା କଥା। କିନ୍ତୁ ଏଠି କ'ଣ ଦେଇଛି? 5 ବିଲଙ୍ଗସ୍ ଟୁ ଏ, ତାହେଲେ ଏ ଷ୍ଟେଟମେଣ୍ଟଟା କ'ଣ ହେଲା? ଭୁଲ। ଏଟା ହେଲା କ'ଣ? ଏଫ୍। ଏଠି କ'ଣ ଦେଲା 3 number? 4 does not belongs to A, 4 ଏ ସେଟ୍ରେ ନାହିଁ, ୟା ମାନେ ହେଲା ଏତିକି। କିନ୍ତୁ 4 କ'ଣ ଅଛି? ଏ ସେଟ୍ରେ ଅଛି। ତାହେଲେ ଏଠି କ'ଣ କହିଛି? 4 ନାହିଁ, ତାହେଲେ ଇଏ ବି କ'ଣ ହେଲା? ଷ୍ଟେଟମେଣ୍ଟଟା କ'ଣ ହେଲା? ରଙ୍ଗ ହେଲା। ଏଠି ଦେଖ ଆଇଭି କ'ଣ କଲା ନା 7 does not belongs to A, କହିଲା 7 ଏଇ ଏ ସେଟ୍ରେ ନାହିଁ, ଠିକ୍ କହିଛି, କାହିଁକିନା ଏଠି ଦେଖ 7 ନାହିଁ। ସେଇଭଳି ଭିରେ କ'ଣ ଦେଲା? 3 ଯେଉଁ ସେଟ୍ଟା ବିଲଙ୍ଗସ୍ ଟୁ ଏ। ଦେଖ ଏଠି ଯେଉଁ belongs to not belongs to କାହା ପାଖରେ ଲାଗେ ନା ଯେତେବେଳେ ସେଟ୍ର କିଛି ଗୋଟେ ଏଲିମେଣ୍ଟ ଦେଇଥିବ, ସେଇ ଏଲିମେଣ୍ଟରେ ଆମେ ଏ ସେଟ୍ରେ ଅଛି କି ନାହିଁ ଆମେ କହିପାରିବା। ତାକୁ ନେଇକି ଏଲିମେଣ୍ଟକୁ ନେଇକି କହିବା belongs to not belongs to. କିନ୍ତୁ ଏଠି କ'ଣ କହିଛି? ଗୋଟେ ସେଟ୍ ଦେଇଦେଇଛି, 3 ଗୋଟେ ସେଟ୍ ଆଉ ଇଏ ଗୋଟେ ସେଟ୍। ଯେତେବେଳେ ଡବଲ ସେଟ୍ ଆସିବ, ସେଟ୍ ଆଉ ସେଟ୍ ଭିତରେ କମ୍ପାରିଜନ୍ ଆସିବ, ସେଠି କ'ଣ ହୁଏ ନା ସବସେଟ୍ କିମ୍ବା ସୁପର ସେଟ୍ ବା ଉପସେଟ୍ ଅଧିସେଟ୍ ଆସେ। କିନ୍ତୁ ଏଠି କ'ଣ ଅଛି? ସେଟ୍ ଆଉ ସେଟ୍ ଅଛି, ବିଲଙ୍ଗସ୍ ଟୁ, ତାହେଲେ ଏଇଟା ଟୋଟାଲି ଭୁଲ। ଯଦି କହିଥାନ୍ତା ସବସେଟ୍ କି ସୁପର ସେଟ୍, ହଁ ଆମେ ଦେଖିଥାନ୍ତେ ଠିକ୍ କି ଭୁଲ କି ନାହିଁ। ଏଠି ଗୋଟେ ସେଟ୍ ଇଏ ଗୋଟେ ସେଟ୍, ତାଙ୍କ ଭିତରେ ବିଲଙ୍ଗସ୍ ଟୁ କ'ଣ ହବ? ଏଇଟା ଟୋଟାଲ ଭୁଲ। ଏଠି କ'ଣ କହିଲା? 3 ଗୋଟେ ସେଟ୍, ଏ ବି ଗୋଟେ ସେଟ୍, ତାହେଲେ କ'ଣ 3 ସବସେଟ୍ ହବ କାହାର? ଏ ର। ଦେଖିବା 3ଟା ସବସେଟ୍ ଅଛି କି ନାହିଁ ଦେଖିବା। ମୁଁ କ'ଣ କହିଥିଲି? ସବସେଟ୍ କ'ଣ ନା ଏଇ ସେଟ୍ର ପ୍ରତ୍ୟେକ ଉପାଦାନ ଯଦି ୟା ଭିତରେ ଥିବ, ମାନେ କ'ଣ ଆଉଥରେ କହୁଛି, ଏଇ ସେଟ୍ରେ ପ୍ରତ୍ୟେକ ଉପାଦାନ ଯଦି ୟା ଭିତରେ ଥିବେ। ଦେଖ 3 ଗୋଟେ ସେଟ୍ କହିଲା, ଏ ସେଟ୍ରେ କିଏ ଅଛନ୍ତି? 1 2 3 4, ତାହେଲେ କ'ଣ ହେଲା? 3 କ'ଣ ଏ ସେଟ୍ ଭିତରେ ଅଛି କି ନାହିଁ? ଅଛି। ତାହେଲେ ଇଏ ଏଇ କ'ଣଟା ଏଇଟା ହବ ଠିକ୍। ଏଠି ସେଭଳିଆ କ'ଣ ଦେଲା? 3 ସବସେଟ୍ ଅଫ୍ ଏ। ଏଠି କ'ଣ କହିଛି? 3 ଗୋଟେ କ'ଣ ଦେଇଛି? ଏଲିମେଣ୍ଟ ଦେଇଛି, ସେଟ୍ ଦେଇନାହିଁ। ମୁଁ କହିଥିଲି ଯେତେବେଳେ ସବସେଟ୍ କିମ୍ବା ସୁପର ସେଟ୍ ବା ଅଧିସେଟ୍ କିମ୍ବା ଉପସେଟ୍ ଆସିବ, ଯେତେବେଳେ କ'ଣ ଦୁଇଟା ସେଟ୍ ଭିତରେ କମ୍ପାରିଜନ୍ ହବ। କିନ୍ତୁ ଏଠି କ'ଣ ଗୋଟେ କ'ଣ ଅଛି? ଏଲିମେଣ୍ଟ ଅଛି ବା ଉପାଦାନ, ଏଠି ଗୋଟେ ସେଟ୍ ଅଛି, ତାହେଲେ ଏଠି ଟୋଟାଲ ଭୁଲ। ଏଠି ସେମିତି କ'ଣ ଦେଲା? ଏଠି ସେମ୍ ଜିନିଷ, ସେଟ୍ ଆଉ ଏଠି କ'ଣ ଅଛି? ଏ, ଇଏ ବି ଗୋଟେ ସେଟ୍, ସେଟ୍ ସେଟ୍ ଭିତରେ କମ୍ପାରିଜନ୍ ହବ କଥା, ଏଠି କ'ଣ ବସିବ? ସୁପର ସେଟ୍ ବା କିମ୍ବା ବସିବ କ'ଣ? ସବସେଟ୍। କିନ୍ତୁ ଏଠି ବିଲଙ୍ଗସ୍ ଟୁ ଅଛି, ତାହେଲେ ଇଏ ବି ଭୁଲ। ତାପରେ ଭି ଡବଲ ଏଇଟା ଗଲା। ଏଠି କ'ଣ ହେଲା? 3 ଆଉ 4, ଇଏ ବି ଗୋଟେ ସେଟ୍, ଇଏ ବି ଗୋଟେ ସେଟ୍। ଦେଖ ଏଠି କ'ଣ ସବସେଟ୍ ଚିହ୍ନ ଅଛି, ତାହେଲେ ଏଠି ଆମେ ଦେଖିବା ଠିକ୍ କି ଭୁଲ, ଏଠି କ'ଣ ହେଇପାରିବ କି ନାହିଁ। 3 ଆଉ 4 ପ୍ରତ୍ୟେକ ଉପାଦାନ ଏ ସେଟ୍ରେ ଅଛନ୍ତି ନା? ଏ ସେଟ୍ କିଏ ଅଛନ୍ତି? 1 2 3 4। ତାହେଲେ ଦେଖ 3 4 ବି କ'ଣ ଅଛନ୍ତି? ଏ ସେଟ୍ ଭିତରେ ଅଛନ୍ତି। 3 4ର ପ୍ରତ୍ୟେକ ଉପାଦାନ କ'ଣ ଏ ରେ ଅଛନ୍ତି, ତାହେଲେ 3 4 ସବସେଟ୍ ଏ ବା 3 4 ଏଇ ଯୋଉ ସେଟ୍ଟା କ'ଣ ଏ ର ଉପସେଟ୍। ଇଏ ଗଲା। ଏଠି ଦେଖ ଏଠି ପୁଣି ସେଟ୍, ଇଏ ଗୋଟେ ସେଟ୍, ତାଙ୍କ ଭିତରେ କ'ଣ ବିଲଙ୍ଗସ୍ ଟୁ ଦେଇଛି, ତାହେଲେ କ'ଣ ହେଲା? ଏଠି କ'ଣ ହବ? ଟୋଟାଲ ହିଁ ଭୁଲ ବସିବ, କାହିଁକିନା ବିଲଙ୍ଗସ୍ ଟୁ କେବେ ୟା ଭିତରେ ହବନି। ସେଟ୍ ଚିହ୍ନ ବସି ଅଛି ମାନେ ଦୁଇଟା ଯାକ, ତାହେଲେ ଆମେ ସୁପର ସେଟ୍ ବା ସବସେଟ୍ କହିପାରିବା। ଏଠି ବିଲଙ୍ଗସ୍ ଟୁ ଅଛି ମାନେ ଡାଇରେକ୍ଟ ଏଟା ଭୁଲ ମାରିବ। ଏଠି କ'ଣ ଦେଲା? ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍, ତାହେଲେ କ'ଣ ହେଲା?
1 2 3 4, 1 2 3 4, ଇଏ ବି କ'ଣ? ଇଏ ଗୋଟେ ସେଟ୍, ଇଏ ବି ଗୋଟେ ସେଟ୍। ୟାର ପ୍ରତ୍ୟେକ ଉପାଦାନ ୟା ଭିତରେ ଅଛି ନା? ଅଛି। କାରଣ 1 2 3 4, 1 2 3 4, ଇଏ କ'ଣ ଇଏ ସେଟ୍ ଦୁଇଟା କ'ଣ ହେଇଗଲେ? ଇକ୍ୱାଲ୍ ହେଇଗଲେ। ଇଏ ୟାର ସବସେଟ୍ ବି ହବ, କାହିଁକିନା ଇଏ ପ୍ରତ୍ୟେକ ଏଲିମେଣ୍ଟ ୟା ଭିତରେ ବି ଅଛନ୍ତି, ଇଏ ଏଠି ସବସେଟ୍ ବି ହେଇପାରିବେ ଆଉ ଏ ଦୁଇଟା ସେଟ୍ ବି କ'ଣ ହେଇଯିବେ? ଇକ୍ୱାଲ୍ ହେଇପାରିବେ। ହେଲା, ଏବେ ଦେଖିବା 2 ନମ୍ବର ଯିବା। ଏଠି କ'ଣ କହିଛି? ଉପଯୁକ୍ତ ସଂକେତ ବ୍ୟବହାର କର। କ'ଣ କରିବା? ସଂକେତ। ମୁଁ ଏଇନେ କିଛି ଲେଖୁନାହିଁ, କାହିଁକିନା ଏଠି କ୍ୱେଶ୍ଚନ୍ ଏଇଠି ସବୁ କିଛି ବହି ଭିତରୁ ବି ହେଇଯାଉଛି। ଦେଖ କ'ଣ କହିଲା, ଏ ଗୋଟେ ଏଲିମେଣ୍ଟ। ଦେଖ ଏଠି କିଛି ଚିହ୍ନ ଦିଆ ହେଇନାହିଁ, ତାହେଲେ କ'ଣ ହବ? ଏଠି କିଛି ନ ବସିବ, ଆଇଦର ବିଲଙ୍ଗସ୍ ଟୁ ନହେଲେ not belongs two. ତାହେଲେ କ'ଣ ଏଠି ବସିବ? ଏ ଗୋଟେ କ'ଣ ଏଲିମେଣ୍ଟ ୟା ଭିତରେ ଅଛି ନା ଏଇ ସେଟ୍ ଭିତରେ, ତାହେଲେ ଏଠି କ'ଣ ବସିବ? ବିଲଙ୍ଗସ୍ ଟୁ ବସିବ। କ'ଣ ବସିବ ଲେଖିଦଉଛି ଦେଖ। 2 ନମ୍ବର ଏଇଟା କ'ଣ ହେଲା? କହିଲା ଏ ଡେସ୍ ଏ ବି ସି ଏଇ ସେଟ୍ରେ, ତାହେଲେ କ'ଣ ହବ? ଏଇ ଗୋଟେ ଏଲିମେଣ୍ଟ ୟା ଭିତରେ ଅଛି କି ନାହିଁ, ତାହେଲେ ଏଠି କ'ଣ ବିଲଙ୍ଗସ୍ ଟୁ ବସିବ। ବୁଝିପାରିଲ? ତାପରେ କ'ଣ ଦେଲା? ଇଏ ଗୋଟେ ସେଟ୍ ଚିହ୍ନ ଅଛି, ଇଏ ବି ଗୋଟେ ସେଟ୍ ଚିହ୍ନ ଅଛି, ତାହେଲେ କ'ଣ ହବ? ଆମର ସେଟ୍ ଚିହ୍ନ ଦୁଇଟାକ ଯଦି କମ୍ପେୟାର କରିବାକୁ ଦେଇଥିବ ତାହେଲେ କ'ଣ ବସିବ? ସବସେଟ୍ କିମ୍ବା ସୁପରସେଟ୍। ତାହେଲେ ଏଇ ସେଟ୍ର ପ୍ରତ୍ୟେକ ଉପାଦାନ କ'ଣ ଅଛନ୍ତି? ୟା ଭିତରେ ଅଛନ୍ତି। ପ୍ରତ୍ୟେକ ଉପାଦାନ ଗୋଟିଏ ଉପାଦାନ, ଏଇ ଉପାଦାନଟା କ'ଣ ଅଛି? ୟା ଭିତରେ ଅଛି। ତାହେଲେ ଏଇଟା କ'ଣ ହବ? ସବସେଟ୍ ହବ କାହାର? ୟାର। ଏଠି କି ଚିହ୍ନ ବସିବ? ସବସେଟ୍। କ'ଣ ବସିବ? ସବସେଟ୍। ଏଠି କ'ଣ 2 ନମ୍ବରଟା କ'ଣ ଆସିବ? ସବସେଟ୍ ଚିହ୍ନ ଆସିବ। ଦେଖ ସି ଏ ବି, ଏଠି ଏ ବି ସି ଦୁଇଟା ଏକ ସେଟ୍ ଅଛି, ତାହେଲେ ଏଠି କ'ଣ ହବ? ଇକ୍ୱାଲ ଚିହ୍ନ ବସିବ। ଦେଖ ଇକ୍ୱାଲ ଅଛି ମାନେ ଇକ୍ୱାଲ ସେଟ୍ ଅଛି, ତାହେଲେ ଇଏ ଯାହା ଇଏ ବି ସେୟା। ମୁଁ କହିଥିଲି ଇଏ ବି ସବସେଟ୍ ହେଇପାରିବ, କିନ୍ତୁ ଆମେ କ'ଣ କରିବା, ବେଶୀ ଠିକ୍ କୋଉଟା ହବ ନା ଯଦି ଇକ୍ୱାଲ ଚିହ୍ନ ବସେଇଦେବା, କାହିଁକିନା ଇଏ ଯେଉଁ ସେଟ୍ ଯାହା ଅଛି ଇଏ ବି ସେଇ ସେଟ୍, ତାହେଲେ ୟାର ଏଲିମେଣ୍ଟ ଯାହା ଅଛି ୟାର ଏଲିମେଣ୍ଟ ସେଇଆ, ତାହେଲେ ଇଏ ଯେଉଁ ସେଟ୍ ଯାହା ଇଏ ବି ସେଇଆ, ତାହେଲେ ଇଏ ୟାର ଇକ୍ୱାଲ ସେଟ୍। ଏଠି ଦେଖ ଡି, ତାହେଲେ ଏଠି କ'ଣ 3 ନମ୍ବରଟା କ'ଣ ବସିବ? ଇକ୍ୱାଲ ଚିହ୍ନ ବସେଇଦେବ। I V କ'ଣ ହବ? ଦେଖ ଡି ଗୋଟେ ଏଲିମେଣ୍ଟ, କିଛି ବ୍ରାକେଟ୍ ଦିଆହେଇନି ମାନେ ଏଇଟା କ'ଣ ହବ? ଏଲିମେଣ୍ଟ। ତାହେଲେ ଏ ବି ସି ଭିତରେ ଅଛି କି? ଡିଟା ଏଇ ସାଇଡ୍ ଭିତରେ ଅଛି କି ନାହିଁ? ତାହେଲେ ଏଠି କ'ଣ ହବ? ଡଜ୍ not belongs two. ଦେଖ ବି ସି, ଏ ବି ସି, ଏଠି ଗୋଟେ ସେଟ୍, ଇଏ ଗୋଟେ ସେଟ୍, ଚିହ୍ନ ବସିଛି ନା ବ୍ରାକେଟ୍ ଚିହ୍ନ, ତାହେଲେ ଇଏ ଗୋଟେ ସେଟ୍, ଇଏ ଗୋଟେ ସେଟ୍, ତାଙ୍କ ଭିତରେ କ'ଣ ଆସିବ? ସବସେଟ୍ ବସିବ। କାହିଁକି ସବସେଟ୍ ବସିବ ନା ବି ଆଉ ସି, ଦେଖ ବି ଏ ସି ଏଇ ଯୋଉ ପ୍ରତ୍ୟେକ ଏଲିମେଣ୍ଟ ୟା ଭିତରେ ଅଛନ୍ତି ନା ଅଛନ୍ତି, ତାହେଲେ କ'ଣ ହବ? ଇଏ ୟାର ଉପସେଟ୍। ଏ ବି ସି ଏଠି ହେଲା ଏ ବି, ତାହେଲେ ଦେଖ ଯଦି ଏ ବି ଏ ବି ସି ର କ'ଣ ହବ? ଏ ସେଟ୍ର କ'ଣ ହବ? ସବସେଟ୍ ହବ। କିନ୍ତୁ ଏଠି ବଡ଼ ସେଟ୍ଟା କ'ଣ ଦେଇଛି? ଆଗେ ଦେଇଛି, ତାହେଲେ ଏଇଟା କ'ଣ ହେଇଯିବ? ଭିଡ ଅଧି ସେଟ୍। ତାହେଲେ ଇଏ ଗୋଟେ ବଡ଼ ସେଟ୍ ଅଛି ନା, ତାହେଲେ ବଡ଼ ସେଟ୍ କେମିତି ଜାଣିବ ନା? ବଡ଼ ସେଟ୍ ଅଛି ମାନେ ତାକୁ ଅଧି ସେଟ୍ ବସେଇଦେବ, କାହିଁକିନା ଏଇଟା ୟାର ଉପସେଟ୍, ଇଏ ୟାର କ'ଣ ହେଇଯିବ? ଅଧି ସେଟ୍ ବସିଯିବ। ଏବେ ଦେଖିବା 3 ନମ୍ବର। ମୁଁ ଟିକେ ସ୍ପିଡ୍ କରୁଛି, କିନ୍ତୁ ବହୁତ ଇଜି ଅଛି ବୋଲି ସ୍ପିଡ୍ ପଳାଉଛି, ସେମିତି କିଛି ନାହିଁ। ଦେଖ ନିମ୍ନଲିଖିତ ସେଟ୍ ମାନଙ୍କୁ ତାଲିକା ପଦ୍ଧତିରେ ଲେଖ। ଏ ସୂତ୍ର ପଦ୍ଧତିରେ ଦେଇଦେଇଛି, ଆମେ ତାକୁ ତାଲିକା ପଦ୍ଧତିରେ ଲେଖିପାରିବା। 3 ନମ୍ବର I କ'ଣ ଦେଇଛି ଦେଖ, x such that x belongs to n, ମାନେ x ଏମିତି ଗୋଟେ ସଂଖ୍ୟା ଯୋଉଟା କି ନମ୍ବର, ନ୍ୟାଚୁରାଲ ନମ୍ବର ବା ଗଣନ ସଂଖ୍ୟା ଗୋଟେ। ସେ x ଟା କାହା ଭିତରେ ଅଛି? 1ରୁ କ'ଣ ହବ ବଡ଼ ଆଉ 10ରୁ ସାନ। ତାହେଲେ କିଏ କିଏ ହବ ଦେଖ, x such that x belongs to କ'ଣ n ଓ x ଟା କାହା ଭିତରେ ଭିତରେ ରହୁଛି? 1 ଆଉ 10 ଭିତରେ। ତାହେଲେ ଏଇଟା କ'ଣ ହବ ତାଲିକା ପଦ୍ଧତିରେ ଲେଖିଲେ? 1ଠୁ ବଡ଼ ହବ କିଏ? 2 3 4 5 6 7 8 9 ଏତିକି ଯିବ, କାହିଁକିନା 10ଠୁ ସାନ କହିଛି ନା। ତାହେଲେ କ'ଣ ହେଲା? X such that x belongs to n, ଏ ଗୋଟେ ଗଣନ ସଂଖ୍ୟା ହେଇଗଲା। x ଟା କାହା ଭିତରେ ଅଛି? 2ରୁ ବଡ଼। x ଟା କ'ଣ ହବ? 2ରୁ ନା ସରି 1ରୁ ବଡ଼ ଆଉ 10ରୁ ସାନ। ତାହେଲେ କେତେ ହେଲା? 1ରୁ ବଡ଼ ଯିଏ 2, 10ରୁ ସାନ ଯିଏ 9, ତା ଭିତରେ ଗଣନ ସଂଖ୍ୟା ହେଲା। ସେଭଳି ଡବଲ I କ'ଣ କଲା? 2n belongs to n ଆଉ n less than equal to 4। ତାହେଲେ କ'ଣ କହିଲା? ଏ ଗୋଟେ ସେଟ୍ କ'ଣ ଅଛି?
2n ଫର୍ମରେ ଅଛି। କ'ଣ ଅଛି? 2n ଫର୍ମରେ। ତାହେଲେ କ'ଣ ହବ? ଏନ୍ଟା କହିଛି କ'ଣ ଦେଖ, 2n, ଏଇ ଯୋଉ ଫର୍ମାଟଟା କ'ଣ ଦେଇଛି 2n, ତାହେଲେ ଏନ୍ଟା କ'ଣ କହିଛି? 4ଠୁ ସାନ ବା ତା ସହିତ ସମାନ, n less than equal to 4। ତାହେଲେ ଏନ୍ଟା 1ରୁ 4 ଭିତରେ ରହିବ, 4 ବି ହବ। ତାହେଲେ ଆମେ ଏକ ଜାଗା ଏନ୍ ଜାଗାରେ କେତେ ବସିବା? 1 ବସିବା ଫାଷ୍ଟ। ତାହେଲେ କେତେ ହେଲା? 2 କେ 2। ପୁଣି ଏନ୍ ଜାଗାରେ 2 ବସିଲେ କେତେ ହେଲା? 2 ଦୁଣେ 4। ତାପରେ ଏନ୍ ଜାଗାରେ କେତେ ବସିବା? 3। ତାହେଲେ 2 3 6। ତାପରେ 4 ବି ହବ, ତାହେଲେ 2 ଚଉ 8। ଆଉ ଏନ୍ ଜାଗାରେ 5 ବସେଇ ପାରିବାନି। କାହିଁକି କହିଛି ଏଠି ଏନ୍ଟା ଲେସ୍ ଦେନ୍ ଇକ୍ୱାଲ୍ ଟୁ 4, 4ଠୁ ସାନ କିମ୍ବା 4 ସହିତ ସମାନ। 4 ବସେଇଦେଲେ ଏତିକି ଇଏ ବାହାରି ପଡ଼ିଲା କେତେ? 2 4 6 8। ଏବେ ଦେଖିବା 3 ନମ୍ବର କ'ଣ ଦେଇଛି? ଏନ୍ ବିଲଙ୍ଗସ୍ ଟୁ ଏନ୍ ଏକ ଯୁଗ୍ମ ମୌଳିକ ସଂଖ୍ୟା। କ'ଣ କହିଲା? ଏନ୍ ଗୋଟେ କ'ଣ ଯୁଗ୍ମ ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ପୁଣି ଯୁଗ୍ମ ହେଇଥିବ କିଏ ନା ଡାଇରେକ୍ଟ 2। ମୌଳିକ ସଂଖ୍ୟା ପୁଣି କାହା କହେ ନା ଯୋଉ ସଂଖ୍ୟାର ଦୁଇଟା ଗୁଣନୀୟକ ଥିବ। କେମିତି ନା ସେଇ ସଂଖ୍ୟା ଆଉ 1 ଗୁଣନୀୟକ ପୁଣି କ'ଣ ଦେଖ ଏଇଠି 1 ଆଉ 2 ୟାର ଦୁଇଟା ଗୁଣନୀୟକ, ମାନେ 1 ସହିତ 2 ଗୁଣନେ କେତେ? 2 ହେଉଛି। 2 ସହିତ 1 ଗୁଣନେ ବି 2 ହେଉଛି। ତାହେଲେ କ'ଣ ଇଏ ୟାର ଦୁଇଟା ମୌଳିକ, ଆଉ ୟା ଛଡ଼ା କିଛି ହବ ନା। ଦେଖ 4 ଯଦି କରିବି ତାହେଲେ ୟାର କେତେଟା ଗୁଣନୀୟକ ଆସିବ ନା 1 2 ଆଉ କିଏ ଆସିବ 4। ମାନେ କ'ଣ ହେଲା? 2 କେ 2, 2 ଦୁଣେ 4, 4 କେ 4। ୟାର କେତେଟା ଗୁଣନୀୟକ ହେଲାଣି? ତିନିଟା ଗୁଣନୀୟକ। ତାହେଲେ ଇଏ ମୌଳିକ ସଂଖ୍ୟା ହବନି। ମାନେ 4ର ଗୁଣନୀୟକ ମାନେ 4ର 4 ଗୁଣିବା କୋଉ କୋଉ ସଂଖ୍ୟା ଗୁଣିଲେ 4 ହେବ, ସେଇଟା କେତେଟା ସଂଖ୍ୟା ହେଲାଣି? ମାନେ 1 ହେବ, 4 କେ 4, ଇଏ ଗୋଟେ ପେୟାର, ଆଉ 2 ଦୁଣେ 4 ଆଉ 1 4 4, ତାହେଲେ କ'ଣ ଚାରିଟା ତିନିଟା ହେଲାଣି। ତାହେଲେ ଇଏ ମୌଳିକ ସଂଖ୍ୟା ହବନି। ତାହେଲେ ଯୋଉ ସଂଖ୍ୟାର ଦୁଇଟା ଗୁଣନୀୟକ ଥିବ, କେତେଟା? ଦୁଇଟା, ସିଏ ଗୋଟେ କ'ଣ ହବ? ମୌଳିକ ସଂଖ୍ୟା। ଯୁଗ୍ମ ପୁଣି କ'ଣ ଯୁଗ୍ମ ମୌଳିକ ସଂଖ୍ୟା ହବ? 2। 2ରୁ ଷ୍ଟାର୍ଟ ହୁଏ କ'ଣ ମୌଳିକ ସଂଖ୍ୟା, 2 3 5 7, ତାପରେ 11 ଏସବୁ। ତାପରେ ଆଇଭି କ'ଣ ଦେଲା? ଏକ୍ସ ହଜାର ଏକ୍ସ ଏକ ଯୁଗ୍ମ ସଂଖ୍ୟା। ମୁଁ ଆଉ ଲେଖୁନି ଏଠି, ଡାଇରେକ୍ଟ ଆନ୍ସରଟା ଲେଖିଦେଉଛି। କ'ଣ ଏକ୍ସ ଏକ କ'ଣ ହେଇଛି? ଯୁଗ୍ମ ସଂଖ୍ୟା। ଏକ୍ସ ଗୋଟେ ଯୁଗ୍ମ ସଂଖ୍ୟା। ଆଉ ଏକ୍ସଟା କାହା ଭିତରେ ରହିବ ନା 10ରୁ ସାନ। 10ରୁ ସାନ ଯେତିକି ଯୁଗ୍ମ ସଂଖ୍ୟା ଲେଖିବା, କିଏ କିଏ? 2 4 6 8, ଏତିକି ତ। ଆଉ କିଛି କହିଛି କି ନା? ଆଉ କିଛି କହିନାହିଁ। ଏବେ ଦେଖ ଭି କ'ଣ କଲା ନା ଏକ୍ସ ହଜାର ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା, ଗୋଟେ ପୂର୍ଣ୍ଣ ସଂଖ୍ୟା। ପୂର୍ଣ୍ଣ ସଂଖ୍ୟା କୋଉଠୁ ଷ୍ଟାର୍ଟ ହବ ନା ମଝି ହେଲା 0, ଏଣିକି ରହିବ ପ୍ଲସ୍ ସଂଖ୍ୟା, ଏଣିକି ରହିବ ମାଇନସ୍ ସଂଖ୍ୟା। 0 1 2 3 4, ଏଣିକି -1 -2 -3, ଏଇଟା ହେଲା ପୂର୍ଣ୍ଣ ସଂଖ୍ୟା। କ'ଣ ଏକ୍ସ ଏକ ପୂର୍ଣ୍ଣ ସଂଖ୍ୟା, ସେଇଟା କ'ଣ ରହିଛି ନା ଏକ୍ସଟା କାହା ଭିତରେ ରହିଛି? -5ଠୁ କ'ଣ ଆସିବ? ବଡ଼ ହେଇଯିବେ, ଆଉ 4ଠୁ କ'ଣ ହେଇଯିବ? ସାନ। ତାହେଲେ କିଏ କିଏ ଆସିବ ଦେଖ, ଏଇଟା କେତେ ନମ୍ବର? ଭି କ'ଣ କହିଲା? ପୂର୍ଣ୍ଣ ସଂଖ୍ୟାଟା -5 ହବ, ତାଠୁ ପୁଣି ବଡ଼ କିଏ ଆସିବ? -4, -3, -2, -1, ତାପରେ ଆସିବ କ'ଣ? 0, ତାପରେ 1, ତାପରେ 2, ତାପରେ ଆସିବ 3, ଏତିକି ରହିବ। ଆଉ କ'ଣ 4ଠୁ କ'ଣ ସାନ କହିଛି, 4 ସହିତ ସମାନ କହିନି, ତାହେଲେ ଲେଖିଲେନି। ଏଠି କ'ଣ କହିଥିଲା? ଏକ୍ସଟା କ'ଣ ହବ? -5ଠୁ କ'ଣ ହବ? ସାନ ଆସିବ। ତାହେଲେ ରହିଲା -5, ତା ସହିତ ବି ସମାନ ହବ, ତାହେଲେ ଲେଖିଲେ -5, -4, -3, -2, ମାଇନସ୍। ଦେଖିବ ମାଇନସ୍ ସଂଖ୍ୟା ଗୁଡ଼ାକ ବଡ଼ ଆଉ ସାନ ଜାଣିବ କେମିତି? ଯେଉଁ ସଂଖ୍ୟାଟା କ'ଣ ବଡ଼ ଅଛି ଆଉ ଇଏ କ'ଣ ଅଛି ସଂଖ୍ୟାଟା ସାନ। ପ୍ଲସ୍ ସଂଖ୍ୟା ହେଇଥିଲେ 5 4 ଭିତରେ କିଏ ବଡ଼? ଇଏ ବଡ଼। କିନ୍ତୁ ମାଇନସ୍ ବେଳେ ଇଏ ବଡ଼ ହବ। କାହିଁକିନା ଆମେ ସଂଖ୍ୟାଟା ଲେଖିକି ଯାଆନ୍ତି କେମିତି? ଡାହାଣକୁ ଲେଖି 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 ଯାଆନ୍ତି, ମାନେ କ'ଣ ବଡ଼ ହିସାବରେ ସାନରୁ ବଡ଼ ଲେଖି ଯାଆନ୍ତି। ତାହେଲେ ଆମେ କ'ଣ -5, -4, -3 ଇଏ ଏମିତି ଲେଖି ଲେଖି ଗଲେ ମାନେ କ'ଣ ଇଏ ସାନରୁ ବଡ଼ ଲେଖି ଲେଖି ଆମେ ଯାଉଛନ୍ତି। ତାହେଲେ ଇଏ ସାନ, ତାପରେ ଇଏ ଟିକେ ବଡ଼, ଇଏ ବଡ଼ ବଡ଼, ଇଏ ବଡ଼, ଇଏ ବଡ଼, ତାପରେ ଇଏ ବଡ଼ ବଡ଼। ବୁଝିପାରିଲେ? ତାପରେ କହିଲା ଭିଆଇ। ଭିଆଇ କ'ଣ କହିଛି? ଏକ୍ସ ହଜାର ଏକ୍ସ ଏକ ସପ୍ତାହର ଗୋଟିଏ ଦିନ। ତାହେଲେ କ'ଣ ହବ? ସପ୍ତାହର ଗୋଟିଏ ଦିନ କିଏ କିଏ ଆସିବ? ରବି କତରୁ ଷ୍ଟାର୍ଟ ଲେଖିବା। ରବି, ସୋମ, ମଙ୍ଗଳ, ବୁଧ, ଗୁରୁ, ଶୁକ୍ର ଆଉ ଶନି, ବାସ୍ ଏତିକି। 1 2 3 4 5 6 7, ସପ୍ତାହର 7 ଦିନ ହେଇଗଲା। ସେ କହିଥିଲେ ଏକ୍ସ that X ଏକ ସପ୍ତାହର ଗୋଟେ ଦିନ, ସପ୍ତାହର ଗୋଟେ ଦିନ ନେଇ ଏସବୁ ଗୋଟିଏ ଦିନ କହିଛି ମାନେ ଗୋଟେ ଦିନ ଲେଖିବିନି, ସପ୍ତାହର ଗୋଟେ ଦିନ ବାସ୍, ଯେତିକି ଆସିଲା ସପ୍ତାହ ଯେତିକି ଅଛି ସବୁ ଲେଖା ହେଲା। ତାପରେ କ'ଣ କହିଛି ଭି ଡବଲ ଏ କ'ଣ କହିଲା? ଏକ୍ସ ସଚ୍ that X ଏକ ଗଣନ ସଂଖ୍ୟା, ଯୋଉଟା ଏକ୍ସଟା କାହା ଭିତରେ ଆସିବ? 2 ଆଉ 3 ଭିତରେ ଅଛି। ଗଣନ ସଂଖ୍ୟା ଅଛି କି 2 ଆଉ 3 ଭିତରେ କିଛି ଗଣନ ସଂଖ୍ୟା ଅଛି କି ନାହିଁ? କିଛି ନାହିଁ ମାନେ କ'ଣ ହବ? ଶୂନ୍ୟ ସେଟ୍, ବା ଏମିତି ଏମିତି ଲେଖିପାରିବ କିମ୍ବା ତାକୁ ଆମେ ଫାଇ ଲେଖିପାରିବା, ବୁଝିଲ? ତାପରେ କହିଲା ଦେଖ V triple I, V triple I କ'ଣ କହିଲା? X such that x equal to 2n, sorry 2 to the power n, ମାନେ 2ର ଘାତ n। ଆଉ n ଟା କାହା ଭିତରେ ରହିବ? ଗୋଟେ ଗଣନ ସଂଖ୍ୟା, କାହା ଭିତରେ କହିନାହିଁ। ଆଉ ଏଇ ଯୋଉ 2 to the power n form ଯୋଉ ସଂଖ୍ୟାଟା ବାହାରିବ ସେ ସଂଖ୍ୟାଟା କୋଉଠୁ ହେଇଥିବ? 5 ହେଇଥିବ, ଆଉ 5ରୁ ବଡ଼ ବି ହେଇଥିବ, ଆଉ 5 ସହିତ ସମାନ ହେଇଥିବ, କିମ୍ବା 27ରୁ ସାନ ହେଇଥିବ ଆଉ 27 ସହିତ ବି ସମାନ ହବ। ତାହେଲେ ଆମେ ଦେଖିବା 2ର ଘାତ n, ତାହେଲେ କ'ଣ ହବ? ଫାଷ୍ଟ 1 ବସେଇବା, କେତେ ବସେଇବା? ଏଠି କହିନାହିଁ ଯେ କେତେ ବାଟ ପର୍ଯ୍ୟନ୍ତ, ଖାଲି ଏକ୍ସଟା କହିଛି କେତେ ଭିତରେ, ଏନ୍ କହିନାହିଁ। ତାହେଲେ ଆମେ 1 ବସେ କେତେ? 1 ବସିଲେ 2ର ଘାତ ଏନ୍ ଯେ କେତେ ହେଲା? 1 ବସିଲେ 2ର ଘାତ 1 ଇକ୍ୱାଲ୍ ଟୁ 2। ତାହେଲେ 2ର ଘାତ 2 ବସେଇବା କେତେ ହେଲା? 2 ଦୁଣେ 4। ତାପରେ 2ର ଘାତ 3 ବସେଇବା, ତାହେଲେ କେତେ? 2 ଦୁଣେ 4 ଦୁଣେ 8। ତାପରେ 2ର ଘାତ କେତେ ବସେଇବା? 4। ତାହେଲେ 2 ଦୁଣେ 4 ଦୁଣେ 8 ଦୁଣେ 16। ତାପରେ 2ର ଘାତ 5 ବସେଇବା, 2 ଦୁଣେ 4 ଦୁଣେ 8 ଦୁଣେ 16 ଦୁଣେ 32, 32 ହେଇଗଲାଣି। ତାହେଲେ 32 କ'ଣ ହେଲା? 27ଠୁ ବଡ଼ ହେଇଯାଉଛି, ତାହେଲେ ଆଉ ଯିବାନି, ଏତିକି ରହିଲା। ସରି, ଏଠି ଗୋଟେ ଭୁଲ କରିଛି। କ'ଣ କରିଛି ଦେଖ, 5ଠୁ କହିଛି କ'ଣ ବଡ଼, ଏଇଟା କ'ଣ 5ଠୁ ବଡ଼ ହବ, ତାହେଲେ ଆମେ କେତେ ନେବା? 2 ଆଉ 4 ଆମେ ନେବାନି, ମାଇ ମିଷ୍ଟେକ୍, ସରି। 8 ଆଉ କ'ଣ ହବ? 16, ଏଇ ଦୁଇଟା ସଂଖ୍ୟା ହବ। କାହିଁକିନା କ'ଣ କହିଛି? ଏକ୍ସଟା କ'ଣ କହିଛି? 5ରୁ କ'ଣ ହବ? ବଡ଼ ହବ, 5ରୁ ବଡ଼ ହେଇଛି ନା? 8 ଆଉ 16। ଆଉ ଯଦି କ'ଣ 2 ହାତ 5 କରିଦେଲା କ'ଣ ହେଉଛି? 32 ହେଉଛି। ସେ କ'ଣ 27ଠୁ ବଡ଼ ହେଇଯାଉଛି, କିନ୍ତୁ ଏଠି 27ଠୁ ସାନ ଦରକାର। 8 ଆଉ 16 ଏଇ ଦୁଇଟା ହେବେ, ହେଲା। ଏବେ ଦେଖିବା 3 ନମ୍ବର ଗଲା, 4 ନମ୍ବର। 4 ନମ୍ବର କ'ଣ ଦେଲା ଦେଖ ଏଠି, ନିମ୍ନଲିଖିତ ସେଟ୍ ମାନଙ୍କୁ ସୂତ୍ର ପଦ୍ଧତିରେ ଲେଖ। ଏଠି ତାଲିକା ପଦ୍ଧତି କହିଦେଇଛି, ଏଠି ଆମେ ତାକୁ କ'ଣ ଲେଖିବା? ସୂତ୍ର ପଦ୍ଧତି କରିବା। ମାନେ 1 ନମ୍ବର I ନା ସରି 4 ନମ୍ବର I କ'ଣ ଦେଖିଲା? କହିଛି 1 3 5 7 9 11, ଇଏ ଗୋଟେ କି କି ସଂଖ୍ୟା? ଗୋଟେ ଅଯୁଗ୍ମ ସଂଖ୍ୟା। ତାହେଲେ ଆମେ ତାକୁ ଲେଖିବା କେମିତି? ଏକ୍ସ ହଜାର ଏକ୍ସ ଏକ ଅଯୁଗ୍ମ ସଂଖ୍ୟା, ଅଯୁଗ୍ମ ସଂଖ୍ୟା। ବାସ୍, ଏଠି କ'ଣ 1ରୁ 11 ପର୍ଯ୍ୟନ୍ତ ଯାଇଛି, ତାହେଲେ ଆମେ କ'ଣ ନେବା ପୁଣି? କିମ୍ବା ଏକ୍ସଟା କ'ଣ ହବ? ଲେସ୍ ଦେନ୍ କେତେ? 12। ମାନେ ଏକ୍ସଟା କେତେ ଅଛି? 12 କ'ଣ ହେଲା? ସାନ। ବାସ୍। ଆଉ ତମେ ବି ଲେଖିପାରିବ ଏକ୍ସଟା କ'ଣ ହବ? 1ରୁ କ'ଣ ହବ? ବଡ଼ ତା ସହିତ ସମାନ କିମ୍ବା ଲେସ୍ ଦେନ୍ ଇକ୍ୱାଲ୍ ଟୁ 11, ଏତିକି ଲେଖିପାରିବ। ଦୁଇଟା ଅଛି, ଆଇଦର ଏଟା ଯାହା ଲେଖିପାରୁଛ, ଏଟା କମା ଲେଖିପାରିବ, ଏଇଟା ଯୋଉ କଣ୍ଡିସନ ଦେଇପାରିବ। ତାପରେ ଦେଖ 2i କ'ଣ ଦେଇଛି? A E I O U, ଇଏ କ'ଣ ଗୋଟେ ଇଂରାଜୀ ଅକ୍ଷର, କ'ଣ ଭାୱେଲ। ତାହେଲେ କ'ଣ ଲେଖିବା? ଏକ୍ସ that X ଏକ ଇଂରାଜୀ ସ୍ୱରବର୍ଣ୍ଣ। ତାପରେ ଦେଖ ଥାର୍ଡ I କ'ଣ ଦେଇଛି? -2 -1 0 1 2, ଇଏ କ'ଣ ମାଇନସ୍ ପ୍ଲସ୍ ଆଇଲା ମାନେ ଇଏ ଗୋଟେ ପୂର୍ଣ୍ଣ ସଂଖ୍ୟା। ତାହେଲେ କ'ଣ ହବ? ଏକ୍ସ ସଚ୍ that X ଏକ ପୂର୍ଣ୍ଣ ସଂଖ୍ୟା। ତାକୁ ଆମେ ଲିମିଟେସନ ବି ଦେଇଦେବା, କ'ଣ -2 ରୁ କେତେ? 2 ହେଲା। ଏକ୍ସଟା କ'ଣ -2ରୁ 2 ଭିତରେ ରହିଛି, ଆଉ ତା ସହିତ ସମାନ, ତାହେଲେ -2 ବି ଆସିବ, ଏଠି ବି 2 ବି ଆସିବ। I ବି କ'ଣ କଲା? 2 3 5 7 11 13, ଇଏ ଗୋଟେ କ'ଣ? 2 3 5 7 11 13, ଇଏ ସବୁ ଗୋଟେ ଗୋଟେ କ'ଣ ମୌଳିକ ସଂଖ୍ୟା।
କ'ଣ ମୌଳିକ ସଂଖ୍ୟା। ତାହେଲେ ଏକ୍ସ ସଚ୍ that X ଏକ, କାଳି ସରିଗଲା, ଟିକେ ୱେଟ୍। କ'ଣ ଥିଲା ନା ଏକ୍ସ ସଚ୍ that X ଏକ କ'ଣ ଦେଇଥିଲା? ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ତାକୁ ଆମେ କ'ଣ କରିବା? ଏକ୍ସଟା କାହା କାହା ଭିତରେ ରହିବ? କେତେ? 2 ସହିତ ସମାନ, ତାଠୁ ବଡ଼, ଆଉ କେତେ ହେଇଯିବ? 13 ସହିତ ସମାନ ଆଉ ତାଠୁ ସାନ। ଏମିତି ଆମେ ଲିମିଟେସନ୍ ଦେଲେ। ତାପରେ I V ପରେ କ'ଣ ହେଲା? ଭି କ'ଣ କହିଛି? 2, 4, 6, 8, 10। ଦେଖ ଯୁଗ୍ମ ସଂଖ୍ୟା, ତାହେଲେ କ'ଣ ହବ? ଏକ୍ସ that X ଏକ ଯୁଗ୍ମ ସଂଖ୍ୟା, ଯୁଗ୍ମ ସଂଖ୍ୟା, ଯୁଗ୍ମ ଗଣନ ସଂଖ୍ୟା ବି ଲେଖିପାରିବ, କାହିଁକିନା ଏଠି ଅନଲିମିଟେଡ୍ ଦେଇଛି ଅସୀମ ସେଟ୍, ବାସ୍ ଯୁଗ୍ମ ଗଣନ ସଂଖ୍ୟା ହେଲା। ତାପରେ କ'ଣ ଅଛି? ଭି I କ'ଣ ଦେଲା? 3, 6, 9, 12, 15। 3 କେ 3, 3 2 6, 3 କେ ପଣିକିଆ, ମାନେ 3n ଫର୍ମରେ ଅଛି। ତାହେଲେ କ'ଣ ଲେଖିପାରିବା? X that X equal to କେତେ? 3n, ଯେଉଁଟାରେ ଏନ୍ ଗୋଟେ କ'ଣ ନା ଗଣନ ସଂଖ୍ୟା, ସେଥିପାଇଁ ଲେଖିଲି ଏନ୍ ବିଲଙ୍ଗସ୍ ଟୁ ଏନ୍। ଆଉ ଆମେ ଏନ୍ଟା କେତେ ଏଠି ଏନ୍ ଦେଇଦେବା, ଏନ୍ର ଲିମିଟ୍ ଦେଇଦେବା କେତେ? ଏନ୍ଟା କେତେ ଦେଇଦେବା? ଲେସ୍ ଦେନ୍ କେତେ ଅଛି? 3 କେ 3, 3 2 6, 3 3 9, 3 4 12, 3 5 15। ଏନ୍ ଜାଗାରେ କେତେ ବସିବ? 5 ବସିଲେ କ'ଣ ହେଇଯିବ? 3 5 15 ହେଇଯାଉଛି। ତାହେଲେ ଆମେ କ'ଣ କରିବା? N less than equal less than 6 କରିଦେବା। ମାନେ ଏନ୍ 6ଠୁ ସାନ, ମାନେ 6ଠୁ ସାନ କେତେ? 5, ମାନେ 3 5 15 ହେଇଗଲା। ତାପରେ କ'ଣ ଦେଲା? ଭି ଡବଲ I 5, 25, 125, 625। ଏଇଟା କ'ଣ ଅଛି? 5ର ଘାତ ହେଇକି ଅଛି। 5ର ଘାତ 1 ହେଲେ 5 କେ 5, 5ର ଘାତ 2 ହେଲେ 5 5 25। ହେଲେ କ'ଣ ହେଇକି ଅଛି? X that X equal to 5 to the power n ହେଇକି ଅଛି। 5ର ଘାତ ଏନ୍ ଫର୍ମରେ ଅଛି। ଆଉ ଏନ୍ଟା କେତେ? ଏନ୍ ବି ସେମିତି ଲେଖିଦେବା, n belongs to N. N ଏଇ ଏନ୍ଟା କ'ଣ ଗଣନ ସଂଖ୍ୟା ଭିତରେ ଯାଉଛି। ଆଉ ଏଇ ଏନ୍ଟା କେତେ ଦେଇଦେବା? ସେଇଭଳିଆ ଦେଇଦେବା n less than equal to 5 ଦେଇ ନା କେତେ ଅଛି? 4ଟା ଅଛି ନା, 4 ଦେଇଦେବା। 5ର ଘାତ 4 ହେଲେ 5 5 25, 5 125, 5 625। ତାହେଲେ ଏନ୍ର ଘାତ କେତେ ହେବ? 4ଠୁ ସାନ, 4 ସହିତ ସମାନ, ଯେ କେତେ ହେଉଛି? 5, 25, 125, 625। ଏବେ କ'ଣ ଦେଇଛି? ଭି ତ୍ରିପଲ ଏ କ'ଣ ଦେଲା? A B C dot dot Z, ତାହେଲେ ଏ ରୁ ଜେଡ୍ ଯାଏ। ତାହେଲେ କ'ଣ ନେବା ନା ଏକ୍ସ ସଚ୍ that X ଏକ ଇଂରାଜୀ ବର୍ଣ୍ଣମାଳା, ବାସ୍। ତାର କ'ଣ ଦେଇଛି? 2, 4, 8, 16, 32। I X କ'ଣ କହିଛି ଏମିତି? ଏଠି ଦେଖ 2, 4, 8 ଯୁଗ୍ମ ସଂଖ୍ୟା ଭାବିବନି। ଏଠି କ'ଣ 2, 4, 8, 16, 32, ଏଟା କ'ଣ ହେଇକି ଅଛି? 2ର ଘାତ ହେଇକି ଅଛି। S such that x equal to 2 to the power n ଆଉ n belongs to n, ବାସ୍ ଏତିକି ଲେଖିଦେବ। କାହିଁକିନା ୟାର ଡଟ୍ ଡଟ୍ ଦେଇଛି ମାନେ ଅନଲିମିଟେଡ୍ ହେଇକି ଅଛି। ତାହେଲେ ଆମେ କିଛି n ର କିଛି ଆମେ ଦେଇପାରିବାନି ଲିମିଟ୍। ବାସ୍ ଏତିକି ଗଲା। ତାଲିକା ପଦ୍ଧତି ଥିଲା, ସୂତ୍ର ପଦ୍ଧତି ହେଇଗଲା। ଏବେ କ'ଣ କଲା? 5 ନମ୍ବର କ'ଣ କହିଛି? ନିମ୍ନଲିଖିତ ଶବ୍ଦମାନଙ୍କର ବ୍ୟବହୃତ ଅକ୍ଷରମାନଙ୍କର ସେଟ୍ ଲେଖ। ଏଠି କ'ଣ ଦେଇଛି? ମ୍ୟାଥମେଟିକ୍ସ। ୟାକୁ କ'ଣ ଗୋଟେ କ'ଣ ଦେଇଛି ଶବ୍ଦ ଦେଇ ତାକୁ ଆମେ ତା ଅକ୍ଷରକୁ ନେଇକି କ'ଣ କରିବା? ସେଟ୍ ବନେଇବା। କ'ଣ ହବ ନା ଅକ୍ଷରକୁ ଯଦି ସେଟ୍ ବନେଇବା ମାନେ କ'ଣ କହିଛି? ଯାହା ଅକ୍ଷର ଅଛି ତାହେଲେ କ'ଣ କ'ଣ ଅଛି? ଏମ୍ କମା ଦବା, ସେଟ୍ ବନେଇବା ମାନେ କମା ଦେଇକି ଲେଖିବା ଏମ୍ ଏ, ତାପରେ କ'ଣ ଅଛି? ଟି, ତାପରେ ଏଚ୍, ତାପରେ ଇ, ତାପରେ ଏମ୍ ଅଛି। ଯେ ଯୋଉ ଯେତିକି ଡବଲ ଅକ୍ଷର ଥିବ ବା ରିପିଟ୍ ହେଇଥିବ ତାକୁ ଆମେ ଥରେ ଲେଖିବା, ହେଲା। ମାନେ ଏମ୍ କ'ଣ ଥିଲା? ଥରେ ଥିଲା, ଲେଖି ସାରିଛନ୍ତି, ଆଉ ଲେଖିବାନି। ତାପରେ ଏ ବି ଲେଖା ସରିଛି। ତାପରେ ଟି, ଟି ଲେଖି ଲେଖା ହେଇସାରିଛି। ତାପରେ I, I ଲେଖା ହେଇନି, ଆଇ ଲେଖିବା। ତାପରେ ସି ବି ଲେଖା ହେଇନି, ସି ଲେଖିଲେ, ଏସ୍ ବି ଲେଖିଲେ, ହେଇଗଲା। ଏଇଟା ହେଲା କ'ଣ ଆମେ ସେଟ୍ ହିସାବରେ ଲେଖିଦେଲେ। ତାପରେ ସେମିତି କ'ଣ ଦେଇଛି? ଡବଲ ଏ କ'ଣ ଦେଲା ନା ଆରିଥମେଟିକ୍। କ'ଣ ସେମିତି ତାକୁ ଲେଖିଲେ କ'ଣ ହବ? ଏ ଆଗେ ଆସିବ, କମା ଆର୍ ଆସିବ, ତାପରେ I ବି ଆସିବ, କମା ଟି ଆସିଲା, ତାପରେ ଏଚ୍ ବି ଆସିଲା, ତାପରେ ଇ, ଇ ନାହିଁ, ତାପରେ ଆରିଥମେଟିକ୍ ଏମ୍ ଆସିଲା, ତାପରେ ଇ, ଇ ବି ଲେଖା ହେଇନାହିଁ, ଆସିଲା, ଟି TIC, T ଲେଖା ହେଇଛି, I ଲେଖା ହେଇଛି, ତେଣୁ ଡାଇରେକ୍ଟ କ'ଣ ଲେଖିବା? ସି। ଏମିତି ଟ୍ରିପୁଲ୍ I I ବି ତମେ ସବୁ ନିଜେ କରିବ। ମାନେ ଯୋଉଠି ଦେଖିବ ଡବଲ ଅକ୍ଷର ବା ରିପିଟ୍ ଅକ୍ଷର ଥିବ, ତାକୁ ଥରେ ଲେଖିବ, ଆଉ ବାକି ଯାହା ଅଛି ସବୁ କମା ଦେଇ ଦେଇ ଖାଲି ଲେଖିବ। କିଛି ନାହିଁ, ଖାଲି କମା ଦେଇକି ସେପାରେଟ୍ କରିଦେବ, ଦେଇ ସେଟ୍ ହେଇଯିବ, ହେଲା। ଆଉ ଏଠି ସେଟା CUM, ଏମ୍ଟା ଡବଲ ଅଛି, ଥରେ ଲେଖିବ। I ଥରେ ଅଛି, ଲେଖିଲ। ଟି ଡବଲ ଅଛି, ଥରେ ଲେଖିବ। ଇଟା ଡବଲ ଅଛି, ଥରେ ଲେଖିବ। ବାସ୍, ଏଇଭଳିଆ ହେଇକି ଯିବ। ତାପରେ 6 ନମ୍ବର ଦେଖ। 6 ନମ୍ବର କ'ଣ କହିଛି ନା ଏ ଦେଇଛି କେତେ କହିଲା, ଏ 1 2 3 4 5 6, ଏ ଗୋଟେ ସେଟ୍ ଦେଇଛି। ଆଉ ବି କ'ଣ ଦେଇଛି ଗୋଟେ ସେଟ୍, 2 4 6 ଆଉ 8। ବାସ୍, ଏବେ କ୍ୱେଶ୍ଚନ୍ କ'ଣ କହିଛି ନା ଏ ୟୁନିୟନ ବି ଆଉ ଏ ଇଣ୍ଟରସେକ୍ସନ ବି ତାଲିକା ପ୍ରଣାଳୀରେ ଲେଖ। ତାହେଲେ ଆମେ କ'ଣ କହିଛି? ଏ ୟୁନିୟନ ବି ବାହାର କରିବାକୁ କହିଛି ଆଉ ଏ ଇଣ୍ଟରସେକ୍ସନ ବି ବାହାର କରିବାକୁ କହିଛି। ତାହେଲେ ଯେଉଁମାନେ ପୂର୍ବ କ୍ଲାସର ଯଦି ନ ବୁଝିଛ, ତାହେଲେ ଏଇଠି ଦେଖ କ'ଣ କଲା। ଏ ଦେଇଛି, ଏ ଲେଖିଦେବା କ'ଣ ଯେଉଁ ସେଟ୍ରେ ଅଛି, 1 2 3 4 5 6। ତାପରେ ୟୁନିୟନ ଚିହ୍ନ, ୟୁନିୟନ ବସିଲା। ତାପରେ ବି ସେଟ୍ରେ ଯାହା ଅଛି ତାକୁ ଲେଖିଲେ 2 4 6 ଆଉ 8। ଏବେ ଦେଖିବ ୟୁନିୟନ ମାନେ କ'ଣ ନା ସବୁ ସେଟ୍, ଦୁଇଟା ସେଟ୍ ଅଛି, ତାର ସବୁ ଉପାଦାନକୁ ଆମେ ସବୁ ଲେଖିବା, ଆଉ ଯେଉଁ ଉପାଦାନ ରିପିଟ୍ ଅଛି ବା ଡବଲ ଅଛି ତାକୁ ଆମେ ଥରେ ଲେଖିବା। ଦେଖ, 1 2, ଏଠି 2, ଏଠି ଦୁଇଥର ଅଛି, ଥରେ ଲେଖିଲେ। 3 4 5 6। ତାହେଲେ ଏ ସେଟ୍ରେ ଯାହା ଥିଲା ସବୁ ଲେଖିଦେଲେ। ଏବେ ଦେଖିବା ଏଠି କ'ଣ ଅଛି, 2 4 6, ଏଠି 2 4 6, 2 4 6 ଲେଖା ହେଇଛି, ଆଉ ଲେଖିବାନି। 8 ଲେଖା ହେଇନି, 8 ଲେଖିବା। ତାହେଲେ ୟୁନିୟନ ମାନେ କ'ଣ? ସବୁ ସେଟ୍ର ଉପାଦାନକୁ ଆମେ ସବୁ ଲେଖିବା, ତା ଭିତରେ ଯେଉଁଟା ରିପିଟ୍ ଥିବ ତାକୁ ଆମେ ଥରେ ଲେଖିବା, ଆଉ କିଛି ଲେଖିବାନି। ଆଉ ଇଣ୍ଟରସେକ୍ସନ ମାନେ କ'ଣ ହେବ? ସେଇଭଳିଆ ଏ ଇଣ୍ଟରସେକ୍ସନ ବି। ତାହେଲେ ଏ ସେଟ୍ରେ ଯାହା ଅଛି ଲେଖିଲେ, 1 2 3 4 5 6, ତାପରେ ଇଣ୍ଟରସେକ୍ସନ ଚିହ୍ନ ଦେଲା ରହିଲା, ତାପରେ 2 4 6 8 ଏତିକି ରହିଲା। ଏବେ କ'ଣ କରିବା? ଇଣ୍ଟରସେକ୍ସନ ବା ଛେଦ ମାନେ କ'ଣ ହବ ନା ସେଟ୍ରେ ଯୋଉଟାକର କ'ଣ କମନ୍ ଏଲିମେଣ୍ଟ, ଯୋଉଟା ଏଠି ବି ଥିବ ଆଉ ଏଠି ବି ଥିବ, ସେଇ ଏଲିମେଣ୍ଟକୁ ଆମେ ନେବା। ଦେଖ କୋଉ କୋଉ ଜିନିଷଟା ଅଛି। 2 ଏଠି ଅଛି, ଏଠି ଅଛି, ଲେଖିଲେ। 4 ଏଠି ଅଛି, ଏଠି ବି ଅଛି, ଲେଖିଲେ। 6 ଏଠି ଅଛି, ଏଠି ଅଛି, ଲେଖିଲେ। ଆଉ କ'ଣ? 8 ଏଠି ନାହିଁ, ଏଠି ନାହିଁ। ବାସ୍, ଏଇ କ'ଣ ଏଇ ତିନିଟା ହବ କ'ଣ ଏ ଇଣ୍ଟରସେକ୍ସନ ବି। ବାସ୍, ଆଜି ପାଇଁ ଏତିକି। ନେକ୍ସଟ କ୍ଲାସରେ ବା ନେକ୍ସଟ ଭିଡ଼ିଓରେ କ'ଣ 7 8 9 10 11 ଯଦି ହବ କରିଦେବା, ନହେଲେ ଯଦି ଦୁଇଟା କ୍ଲାସ୍ ହେଉଛି ଦୁଇଟା କ୍ଲାସ୍ ନେବା, ନହେଲେ ଗୋଟେ କ୍ଲାସ୍ରେ ଯଦି ହେବ ସବୁ ସାରିଦେବା। ବାସ୍, ଯଦି ଭିଡ଼ିଓ ଟିକେ ଭଲ ଲାଗିଥିବ ତାହେଲେ କ'ଣ କରିବେ? ଲାଇକ୍ ଆଉ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବ, ଯାହାଫଳରେ କ'ଣ ମୋର ଯାହା ବି ଭିଡ଼ିଓ ମୁଁ ଅପଲୋଡ଼ କରିବି ସବୁ ଭିଡ଼ିଓ ନୋଟିଫିକେସନ୍ ଆସିବ। ଧନ୍ୟବାଦ।